ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ଗୁରୁପୂର୍ଣ୍ଣିମା ଉପଲକ୍ଷେ କରତବସା ସାଇବାବାଙ୍କ ମନ୍ଦିରରେ ବ୍ୟାପକ ଆୟୋଜନ ଓ ପ୍ରବଳ ଭକ୍ତ ସମାଗମ ପରିଲକ୍ଷିତ ହୋଇଛି। ନିଆରା ଢଙ୍ଗରେ ମନ୍ଦିର ପ୍ରାଙ୍ଗଣରେ ଶତାଧିକ ମହିଳା ଭକ୍ତ ସାଇ ସଦ୍ଗୁରୁଙ୍କ ଦରବାରରେ କଳସ ସ୍ଥାପନ କରି ଧୂପଦୀପ ଗନ୍ଧପୁଷ୍ପ ସାଙ୍ଗକୁ ସମସ୍ତ ପ୍ରକାର ନୀତିନିଷ୍ଠାର ସହିତ ଶୁଦ୍ଧ ପବିତ୍ର ମନରେ ପ୍ରଭୁ ସତ୍ୟନାରାୟଣଙ୍କର ପୂଜା କରିଥିଲେ। ପୂଜାରେ ଶିରିଣୀ ଭୋଗ ଲାଗି କରାଯାଇଥିଲା। ଭଜନ ସଂକୀର୍ତ୍ତନ ସାଙ୍ଗକୁ ସାଇ ଲୀଳାମୃତ ଗାନରେ ଏକ ପବିତ୍ର ସାଇମୟ ବାତାବରଣ ବେଶ ମନମୁଗ୍ଧକର ଥିଲା। ସହସ୍ରାଧିକ ଭକ୍ତ ମଧ୍ୟାହ୍ନରେ ପ୍ରସାଦ ସେବନ କରିଥିଲେ। ପରିଶେଷରେ ସନ୍ଧ୍ୟା ସମୟରେ ଭକ୍ତ, ପୂଜକ, ସେବକ ଓ ସ୍ଥାନୀୟ କରତବସା ଅଞ୍ଚଳର ଗ୍ରାମବାସୀମାନେ ବାବାଙ୍କୁ ସମଗ୍ର ଅଞ୍ଚଳରେ ପାଲିଙ୍କି ଯାତ୍ରା କରାଇଥିଲେ। ଗୁରୁପୂର୍ଣ୍ଣିମାରେ 2000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଥିବା ମନ୍ଦିର କମିଟି ପକ୍ଷରୁ ସୂଚନା ମିଳିଛି।